ସାଙ୍ଗମାନେ, ଆଜି ତ ରବିବାର, ନିହାତି ଘରେ ଆଇଁଷ ହେଇଥିବ। ଆଜି ଆମର ଦେଖନ୍ତୁ ଦେଶୀ ରୋହି ମାଛ ଆସିଛି। ଭଲ ଭାବରେ ତାକୁ ଧୋଇ, ତାକୁ ହଳଦୀ ଲୁଣ ଗୋଳେଇ, ଏଠି ଏପଟେ ସୋରିଷ ତେଲରେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିଦେଇଛି। ମାଛ ଆମର ଭଜା ରେଡ଼ି। ଏପଟେ ମୁଁ ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଭଲ ଭାବରେ ଗ୍ରାଇଣ୍ଡର କରିଦେବି। ଆମର ଦେଖ, ମସଲା ଆମର ଏବେ ରେଡ଼ି। ଏପଟେ ମୁଁ ମସଲା ପାଇଁ ଟମାଟୋ, ପିଆଜ, ଧଣିଆ ପତ୍ର ନେଇଛି। କଡ଼େଇରେ ଅଳ୍ପ ତେଲ, ପିଆଜ ଆଉ ତେଜପତ୍ର ଦେଇକି, ମସଲା ଦେଇକି ଭଲ ଭାବରେ କଷିଦେବ। ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଟିକେ ଅଳ୍ପ ସମୟ କଷିଦେଇ ତା ସାଙ୍ଗରେ ଟମାଟୋକୁ ବି ଦେଇଦେବ। ଟମାଟୋ ଦେଇ ତାପରେ ପାଣି ଟିକେ ଅଳ୍ପ ଦେଇକି ତାକୁ ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ କଷିଦେବା। ତାପରେ ଆମେ ପାଣି ଦେଇ ଦେଇକି, ପାଣି ଆମର ଫୁଟିଲେ ତାପରେ ମାଛ ଦେଇଦେବା। ମାଛରେ ଅଳ୍ପ ଗରମ ମସଲା ଦେଇକି, ତାପରେ ଧନିଆ ପତ୍ର ଦେଇକି ଆମ ତରକାରୀ ଆମର ରେଡ଼ି। ଦେଖନ୍ତୁ, ମାଛ ତରକାରୀ ବହୁତ ଟେଷ୍ଟ ହେଇଛି। ଆପଣ ଘରେ ବି ବନାନ୍ତୁ, ସମସ୍ତେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ପାଇଁ।